Hello guys, welcome to our vlog. And ଆଜିର ଭ୍ଲଗ୍ ମୁଁ ଷ୍ଟାର୍ଟ କରିଛି କ'ଣ ପାଇଁ ନା ଆଜିର ଭ୍ଲଗ୍ଟା ବହୁତ ହି ସ୍ପେଶାଲ୍, because ମାନେ ମୋର ଯେଉଁଟା ବହୁତ ଦିନ ହେଲାଣି ଇଚ୍ଛା ଥିଲା, ବହୁତ ଦିନରୁ ଇଚ୍ଛା ଥିଲା କି ମୋର ଯେବେ ବି ପ୍ରପର୍ ମାନେ ଫାର୍ଷ୍ଟ ପ୍ରପର୍ ଇନକମ୍ ଆସିବ, ସେମିତି ଛୋଟ ମୋଟ ଇନକମ୍ ତ ମୁଁ କରିଥିଲି, ବଟ୍ ଯେବେ ପ୍ରପର୍ ଇନକମ୍ ଆସିବ ସେବେ ମୁଁ କିଛି ଗୋଟେ ଫ୍ୟାମିଲି ପାଇଁ କିଛି ବି ତାଙ୍କର ଯାହା ବି ସେମାନେ କହିବେ ମୁଁ କିଣିବି। ତ ମୁଁ ଭାବିଲି କି ଏମିତି ପଚାରିକି କହିଲେ ଫିର୍ କିଛି ସରପ୍ରାଇଜ୍ର ଭ୍ୟାଲ୍ୟୁ ରହିବନି। ତ ସେଇଥିପାଇଁ ଦୁର୍ଗା ପୂଜା ଆସୁଛି, ତ ସେଇଥିପାଇଁ ମୁଁ ଭାବିଲି କି ଦୁର୍ଗା ପୂଜାର ଯାହା ବି ଡ୍ରେସ୍ ବଗେରା ଆମେ କିଣିବୁ ସେଇଟା ଏଥର ମୁଁ ମୋ ପେମେଣ୍ଟରୁ ମୁଁ ପେମେଣ୍ଟ କରିବି। ଆଉ ତ ଏବେ ସେମାନଙ୍କୁ କିଛି ମୁଁ କହିନି, ମୁଁ ବାବାଙ୍କୁ ବାସ୍ କହିଲି କି ଚାଲ ଟିକେ ମୋର କ୍ରାଫ୍ଟ ବଗେରା ଜିନିଷ କିଣିବାର ଅଛି, ଯିବା। ପିକୁନ ଯାଉଛି, ମା ବି ସେଇଆ ଜାଣିଛନ୍ତି କି ଏବେ ମୁଁ ମାନେ ମାର୍କେଟ ଯାଉଛି କ୍ରାଫ୍ଟ ବଗେରା ଜିନିଷ କିଣିବା ପାଇଁ, ବଟ୍ ମୁଁ ତାଙ୍କୁ ରାସ୍ତାରେ କହିବି କି କୁଆଡ଼େ ଯିବାର ଅଛି। ଆଉ ଆଜି ମାଆଙ୍କର କିଣା ହେବନି, ଆଜି ଖାଲି ବାବା ଆଉ ପିକୁନଙ୍କର କିଣିବା। ତ ମାନେ ଝିଅମାନଙ୍କର ଟିକେ ଆମର ଟିକେ ବେଶୀ ଟାଇମ୍ ଦରକାର, ଟିକେ ବେଶୀ ବୁଲାବୁଲି ବେଶୀ ଖୋଜିବାକୁ ପଡ଼ିବ ନା, ପୁଅମାନଙ୍କର କ'ଣ ଅଛି, କେଉଁଠି ବି ସେମାନେ ଚଏସ୍ କରିଦିଅନ୍ତି। ତ ଚାଲନ୍ତୁ ଦେଖିବା। କ'ଣ କରୁଛ? ପନିର?
ପନିର ଚିଲି।
ଓକେ, ବନାଅ।
ହଁ, କେତେ ସମୟ ଲାଗିବ?
ଲାଗିବ ଟିକେ ସମୟ, କେତେ ଜିନିଷ ଆଣିବାର ଅଛି।
ଜଲ୍ଦି ଯାଇକି ପଳେଇ ଆସିବୁ, କାହିଁକି କହିଲୁ ଆଜି ବହୁତ ଗରମ।
ବାପରେ, ମୁଁ ଏବେ ରେଡି ହେଲି, ମାନେ ଦେଖୁଛ ମତେ, ମୁଁ ଓଦା ହେଇସାରିଛି।
ଅଧଘଣ୍ଟେ ଭିତରେ ପଳେଇ ଆସିବୁ।
ଟ୍ରାଏ କରିବି। Bye bye. ବାବା, ଏଇଠୁ ଟିକେ ସିଧା ଯିବ କି?
ସିଧା କ'ଣ ପାଇଁ? କ୍ରାଫ୍ଟ ଦୋକାନ ଯିବୁ ପରା।
ହଁ, କ୍ରାଫ୍ଟ ଆସିଲା ବେଳେ ଟିକେ ସିଧା ବମ୍ବେ ଫ୍ୟାସନ୍ ଟିକେ ପଶିଯିବା କି?
ବମ୍ବେ ଫ୍ୟାସନ୍ ଯିବ?
ଟିକେ ଖାଲି ସମୟ।
ଚାଲ।
ଦେଖିଦେବା ବମ୍ବେ ଯାଇକି।
ଚାଲ।
ଅଫର୍ ଚାଲିଛି ତ?
ଆଚ୍ଛା।
ଅଫର୍?
ଅଫର୍ ଚାଲିଛି, ମୋର ବହୁତ ଦିନ କିଛି ଟପ୍ କିଣିନି। ଦେଖୁଛ କେତେ ପୁରୁଣା ଟପ୍ ଗୁଡ଼ା ଏଦିନ ପିନ୍ଧୁଛି।
ଏପଟେ ଦେଖେଇ ଦିଅନ୍ତୁ।
ଆଚ୍ଛା।
ତମକୁ ଟିକେ ଖରାପ ଲାଗୁନି?
ଏପଟେ ଦେଖେଇ।
ଖରାପ ମତେ ଲାଗିବ କ'ଣ, ତୁ ତ କିଣୁଛୁ, କେତେବେଳେ କହୁନୁ କିଣିବା ପାଇଁ।
ये क्या हो रहा है? ये अचानक ब्रेक क्यों मार देते हैं?
ବ୍ରେକ୍ ମାରି ପ୍ୟାକ୍ कर।
मार देते हैं, क्या पता।
हाँ, तो मैं क्या बोल रही थी?
मैं बोल रही थी कि ମୁଁ ତ ସବୁବେଳେ କହେ, ମିଛରେ କାଇଁ କହୁଛୁ ସବୁବେଳେ?
ତମେ ତ ମତେ କେବେ ପଚାରୁନ। ଏବେ ଟିକେ ଯିବା ବହୁତ ଦିନ ପରେ ବମ୍ବେ ଫ୍ୟାସନ୍, ଏମିତି ଟିକେ ମୋର ଆଜି ଇଚ୍ଛା ହେଲା ଯିବା କଥା। ଆଉ
ଆଚ୍ଛା।
ମାଆଙ୍କୁ ଆଉ ଥରେ ନେଇ ଆସିବା କେବେ ଆଉ।
ସବୁ ତ ଗାଡ଼ି ଗୁଡ଼ା କ'ଣ ବହୁତ।
ବମ୍ବେ ଫ୍ୟାସନ୍। କେତେ ଦିନ ପରେ ଆସୁଛ ବାବା?
ବହୁତ ଦିନ ପରେ, ବହୁତ ଦିନ ପରେ।
ଓକେ, ତାର ଦେଖାଅ। ତାହେଲେ ଆସୁ ଆସୁ ଆମକୁ ଗିଫ୍ଟ ମିଳି ସାରିଲାଣି, କାଇଁ ରଖି ବି ଦେଲେ ସାଙ୍ଗେ।
ମିଳୁ ମିଳୁ ମତେ ଗିଫ୍ଟ ମିଳିଲାଣି।
ନା ନାଇଁ କି ଆର ନିଅ ନିଅ ଧର। ସେଇ ସେକ୍ସନ୍ ନାହିଁ।
ଆଉ?
ପୁଅ ସେକ୍ସନ୍।
ପୁଅ ସେକ୍ସନ୍ କ'ଣ କରିବ?
ପୁଅ ସେକ୍ସନ୍ ଟିକେ ଯିବା।
ପୁଅ ସେକ୍ସନ୍ ଯିବା।
ପୁଅ ସେକ୍ସନ୍ କଣ ନା ଆଜି ତମ ଡ୍ରେସ୍ କିଣା ହବ।
ମୋର କାହିଁ କିଣିବୁ?
ଚलो ଚलो, ପୁଅ ସେକ୍ସନ୍। ତ ତମେ ସରପ୍ରାଇଜ ହେଲ କି ନାହିଁ?
ସରପ୍ରାଇଜ ହେଲି ଯେ, ମୋର କ'ଣ ଦରକାର କର, ମୋର ତ ବହୁତ ସାର୍ଟ ଅଛି।
ତମର ଦରକାର ମାନେ ଫାଲତୁ କଥା କୁହନି।
ଟିକେ ହାଲକା ଫୁଲକା।
ଆଉ ତୋର ବି ଆଜି ନିଆ ହବ।
ମୋର କୋଉ ସାଇଜ୍? ମୋର କେତେ ସାଇଜ୍? ଡବଲ ଏକ୍ସେଲ୍ ନା? ଡବଲ ଏକ୍ସେଲ୍, ହଁ।
ତ ତମକୁ କେମିତି ଲାଗୁଛି?
ହଁ, ମୋର କ'ଣ ଦରକାର, ମୋର କାମ।
ବକବାସ କରିବନି, ବକବାସ କରିବନି।
ଦେଖ ନା ଟିକେ ଦେଖ।
କ'ଣ କହୁଛ ତମେ?
ମୋର ତ ସେମିତି ସାର୍ଟ ଛୁଟି ନେଇ ଆସିବୁ 5।
ନା, ଯୋଉଠୁ ନିଅ, ମୁଁ ଯୋଉଠୁ କହୁଛି ନିଅ। ଏମିତିଆ ତ ପିନ୍ଧୁଛ, ଭଲ ଲାଗୁଛି ଏଇଟା, ବଢ଼ିଆ କପଡ଼ା।
ଏମିତି ପ୍ରିଣ୍ଟ କିଛି ଅଛି? ଏଟା ବେଶୀ ମୋଟା କି?
ସେ ଲାଗୁଛି।
ଭଲ ଅଛି। ଏଇଟା ବି ଭଲ ଲାଗୁଛି, ଏଇଟା ବି।
ଏଇଟା ବି ବଢ଼ିଆ, ଏ କପଡ଼ାଟା ବଢ଼ିଆ ଲାଗୁଛି ହାତକୁ। ଏ ପିଲା ପିନ୍ଧିବା ପାଇଁ ଏଇଟା ଗୋଟେ।
ଏଇଟା
ଟିକେ ସ୍ମଲ୍ ଅଛି।
ଏଇଟା ଭଲ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି, ୟୁନିକ୍ କଲର୍ ପିନ୍ଧୁନ ଏଇ କଲର୍।
ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗିବ ଏଇଟା କିନ୍ତୁ।
ଏଇଟା ବି ଭଲ ଲାଗୁଛି।
ଏଇଟା ବଢ଼ିଆ ଲାଗୁଛି। ହଁ।
ଆଉ ଦେଖିବ, ସିଏ କହିବ, ସିଏ ପିନ୍ଧିବ। କାହା ପାଇଁ, ପିକୁନର ନା ତମର?
ମୋର।
ପିନ୍ଧେ, ଭଲ ଅଛି। ବାସ୍ ତାକୁ ଦେଖ।
ଭଲ ଲାଗିବ।
ତତେ ଭଲ ଲାଗୁଛି ନା ସିଏ ଯିଏ ପିନ୍ଧିବ।
ନାଇଁ, ଭଲ ତ ଲାଗୁଛି।
ଏଇ ଗ୍ରୀନ୍ ଟାଇପ୍ ହବ, ତମେ ନେଇପାରିବ ହେଇ।
କୋଉଟା କହିଲ?
ଏଇଟା।
ହଁ, ଏଇ ଗ୍ରୀନ୍ଟା ଗୋଟେ ଭଲ ଲାଗୁଛି।
ଏଇ ଗ୍ରେଟା।
କୋଉ ଗ୍ରେ? ଏଇଟା ତ ମୁଁ ଦେଖୁଥିଲି ଯେ।
ହଁ, ତ ଏଇଟା ହିଁ ନେଇଯାଅ, ଏଇଟା ସିମ୍ପଲ୍, ତମେ ଡେଲି ପିନ୍ଧିପାରିବ।
ଡେଲି ପିନ୍ଧିବ।
ଆଉ ତମେ ତ ଏଇ କଲର୍ କିଛି ପିନ୍ଧିବ ହିଁ ନାହିଁ। ତତେ ସବୁ ଠିକ୍ ଲାଗିଲା ତ?
ମୁଁ ପଇସା ଦେବି, ତୋର କ'ଣ ନବୁ?
ହଁ।
ତୋର କ'ଣ ନବୁ?
ନା, ମୋର କିଛି ନେବିନି, ମୋର ମାଆଙ୍କର ପରେ ନିଆହବ।
ଏଇ ବାବା, ଏଇ ସେକ୍ସନରୁ କିଣି କିଣି ବଡ଼ ହେଇଗଲି ମୁଁ।
ହଁ, ଏଇ ସେକ୍ସନରେ ପଶି ପଶିକିରି ଏଠି ଆଉ ଏଇ ସେକ୍ସନରେ।
ଏଇ ସେକ୍ସନରୁ ଏଇ ସେକ୍ସନ ଅଫର ଚାଲିଛି, ଫେଷ୍ଟିଭ ଅଫର। କେତେ ଦିନ
ତୋର ନେଇଗଲୁ ନା କଣ?
ନା ମାଙ୍କର ମୁଁ ପରେ ଆସିବି।
ଭାଇ, ମୋର ସେ ଦେଇ କରିଦେବେ ନା?
ଓକେ, ତମେ ଧର ପୂଜା ସପିଂ।
ପୂଜା ସପିଂ ହେଇଗଲା, ଆମେ ବର୍ତ୍ତମାନ ବାହାରୁଛୁ।
ହେଇଗଲା। ମାଙ୍କର ମୋର ବାସ୍ ହେଇନି।
ତୁ କହିଲୁ କ'ଣ ନବୁ କ୍ରାଫ୍ଟ ଆଇଟମ୍, ତାପରେ କହିଲୁ ଲେଡିଜ୍ ଆଇଟମ୍ ଆଡ଼କୁ ଚାଲ, ତାପରେ କ'ଣ କହିଲୁ କ'ଣ ଆମେ ଯିବୁ କ୍ରାଫ୍ଟ ଆଇଟମ୍ ପାଇଁ, ତାପରେ କହିଲୁ ବମ୍ବେ ଯିବି, ତାପରେ ବମ୍ବେରେ
କ୍ରାଫ୍ଟ ଆଇଟମ୍ ମୋର କିଛି ଦରକାର ନଥିଲା।
ବମ୍ବେ।
ପଶିଲା ପରେ ତାପରେ କ'ଣ କହୁଛୁ ଲେଡିଜ୍ ଆଇଟମ୍, ଲେଡିଜ୍ ଆଇଟମ୍ ପଶିଲା କହୁଛୁ ନା ଆମେ ଜେଣ୍ଟସ୍ ଆଇଟମ୍। ମୁଁ କହିଲି ଇଏ
ଦିଲ୍ଲୀ ଯିବ,
ଓକେ, ଚାଲ ଗାଡ଼ିରେ କଥା ହବା,
ଜେଣ୍ଟସ୍ ଆଇଟମ୍।
ଦିଲ୍ଲୀ ଯିବ।
ହଉ ଚାଲ।
ବହୁତ କଥା ହଉଛନ୍ତି। ଖୁସି ଲାଗୁଛି
ହଁ, ମତେ ବହୁତ ଖୁସି ଲାଗୁଛି।
ଦେଖିଲୁ ବାବା, କୋଉ ପଟେ ରାସ୍ତା ଆସିବେ ଦେଖିଲୁ ଯିବା
ମତେ ତ ଆଜି ବହୁତ ଖୁସି ଲାଗୁଛି।
ହଁ, ଚାଲ।
ପାଇଁ।
ଆଉ ମାଙ୍କର କିଣା ହବ, ମାଙ୍କର କାଲି ଆସିବା,
ହୁଁ,
ମାଙ୍କର କାଲି ଆସିବା ଆଉ।
ତ ଏଇ ଭିତରେ ସରିଯିବ,
ମାଙ୍କର କାଲି ଆସିବା କି?
ସିଏ କଣ ଶାଢୀ ନେବେ?
ପଚାରିବୁ ତାଙ୍କୁ।
ମା କେବେ ଆସିବ?
ଶାଢୀ ନେବେ, ଶାଢୀ।
ଚାଲ ଏବେ ଘରେ ତାଙ୍କୁ ବି ଏକ୍ସପ୍ଲେନେସନ ଦେବି କଣ କଣ ହେଲା ଆଉ ନାଇଁ କି? ତ ତମକୁ ଭଲ ଲାଗିଲା ସାର୍ଟ?
ଭଲ ଲାଗିଲା। ହଁ, ମତେ ନା ଏବେ କାରଣ ଏବେ କୋଉଟା କହିଲୁ?
ତମକୁ ଏବେ ହବ ତ ସେଇଟା ପିନ୍ଧିକି ଦେଖିଲନି ତ ଟ୍ରାଏଲ୍ ସବୁ ସାଇଜ୍ ଗୁଡ଼ା।
ହଁ, ହଉ ହଉ।
ଏଠି କାର୍ ଏକ୍ସପୋ ଚାଲିଛି।
କାର ଏକ୍ସପୋ ଦେଖନ୍ତୁ।
କାର କାର ନ୍ୟୁ car expo ଏଠି
ହଁ,
କାର ଭିତରେ
ଚାଲିଛି।
ତ କଣ କହୁଥିଲ?
ଦେଖିବା। ଇଆଡ଼େ ଦେଖନ୍ତୁ।
ମତେ ଏବେ ବେଶୀ ଆଉ ସାର୍ଟ ପିନ୍ଧିବାକୁ ଭଲ ଲାଗୁନି,
ମୁଁ ଟିକେ ଦେଖାନ୍ତୁ।
ଆଉ କଣ?
ହାଲକା ଫୁଲକା ଗୋଟେ ଟି ସାର୍ଟଟା ହେଇଥିବ।
ସେଇଟା ତ ହାଲକାଟା ହିଁ କୋଉ ସେଇଟା ପାର୍ଟି ୱେର୍ କି?
ହଁ, ନାଇଁ, ହାଲକା ଟି ସାର୍ଟ ସାର୍ଟ ପିନ୍ଧିବ ଭଲ ଲାଗିବ। ଏତେ ଆଉ ଡ୍ରେସ୍ ପ୍ରତି ଆଉ ନାହିଁ ସେ ଚାର୍ମ ଆଉ ନାହିଁ, ଆଉ ଡ୍ରେସ୍ ପ୍ରତି ଏତେ ନାହିଁ।
ନା ରହିବା କଥା ନା ଆଉ
ଦେଖା ତମେ ଜଲ୍ଦି।
ଏମିତି ଆଉ ଭାବିଲେ ହବ ନା,
ଧୋତି ପିନ୍ଧିଦେଲେ ବି ଆହୁରି ବଢିଆ ଲାଗନ୍ତା।
ଗୋଟେ କ୍ରାଫ୍ଟ ଭିତରେ ଟିକେ କିଣିବା ନାଇଁ?
ସେମିତି ହୁଏନି। ତ ମତେ ତ ଆଜି ବହୁତ ଖୁସି ଲାଗୁଛି କାହିଁକିନା ମୋର ଫାର୍ଷ୍ଟ ଅନ୍ନେସେରୀ ନାହିଁ।
ହୁଁ, ବେକାର ଅନନେସେରି 4-5 ହଜାର।
ଆମର ତ କିଣୁଥିଲ, ତମେ କହୁଥିଲ କି ଅନ୍ନେସେରୀ
ହଁ,
ସେଟା ବି ଠିକ କଥା।
ଅନ୍ନେସେରୀ, ସେ କହୁଛି ଅନ୍ନେସେସରି ଆମ ପାଇଁ ତ କିଣୁଥିଲ।
ସରି।
କଣ ଟିକେ
ଆମେ ଏବେ ଘରେ ପହଞ୍ଚିଗଲୁ।
ଆମେ ଏବେ ଘରେ ପହଞ୍ଚିଲୁ।
ଏବେ ନେକ୍ସଟ ସରପ୍ରାଇଜଟା ମାଙ୍କ ପାଇଁ, ବଟ୍ ହାଲାକି ମାଙ୍କର ଆସିନି, ମାଙ୍କର କାଲି ଆସିବ।
ମାଙ୍କର ଆସିନି, ମାଙ୍କର କାଲି ଆସିବ।
ନା ଦେଖ, ଝିଅମାନଙ୍କର ଟିକେ ବେଶୀ ଟାଇମ୍ ଲାଗିବନି?
ବେଶୀ ଟାଇମ୍ ଲାଗିବ।
ଏମାନଙ୍କର ଦେଖ ପଟ ପଟ ଚଏସ୍ କରିଦେଲେ, ଦିଟା ନେଇ ଆଇଲେ।
ହଁ, ସାଙ୍ଗେ ସାଙ୍ଗେ। ହଁ, ଆମର ଏତେ ଷ୍ଟାଇଲିଶ ଦରକାର ନାହିଁ ନା।
ଆମର ମାନେ ଦି ତିନିଟା ଦୋକାନ ବୁଲିବୁ, ଏମିତି ସବୁ ବୋରିଂ।
ତୋର ଗେଟ୍ ଖୋଲ, ଗେଟ୍ ଖୋଲ।
ପୁଅ ହବା ହିଁ ବୋରିଂ, ବୁଝିପାରିଲ?
ହଁ, ପୁରା ପୁଅ ଭାରି ବୋରିଂ।
ପୁଅ ହବା ବୋରିଂ। ଟିକେ ଝିଅମାନେ କେତେ ଇଣ୍ଟରେଷ୍ଟିଂ ଆମର, କେତେ ଡ୍ରେସ୍
ଇଏ ଇଣ୍ଟରେଷ୍ଟିଂ, ତୁମେ ବୁଲଉଥିବ ଗୋଟେ ଶାଢ଼ୀକି 10 ଥର ବୁଲଉଥିବ, ଦେଖୁଥିବ, ପୁଣି 10 ଥର ଫେରିବାକୁ ଯାଉଥିବ,
ଆମର, ଡ୍ରେସ୍ ମ୍ୟାଚିଂ, ଇୟରିଙ୍ଗସ୍ ମ୍ୟାଚିଂ, ଚୁଡ଼ି ମ୍ୟାଚିଂ, ବ୍ରେସଲେଟ୍ ମ୍ୟାଚିଂ, ହିଲ୍ସ। ତମର କଣ ଅଛି?
10 ଥର ଫେରଉଥିବ, ଘରୁ ବାହାରିଲା ବେଳକୁ 2 ଘଣ୍ଟା ପରେ ବାହାରିବ।
ତମର କଣ ଅଛି କୁହ? ବକବାସ କରେନି।
ବାସ୍ ବାସ୍,
ତାଙ୍କର ଚୁଟି ବି ନାହିଁ, ତାଙ୍କୁ କୁଣ୍ଡିଆକୁ ବି ପଡେନି।
ମୋର ଚୁଟି କିଛି ମତେ। ରାଧେ ରାଧେ।
ଆମେ ଆସି ପହଞ୍ଚିଗଲୁ, ଏବେ ଯିବା ଟିକେ ଦେଖିବା ମା। ଚାଲ
ହାଇ ଫ୍ରେଣ୍ଡସ୍,
ମମି।
କଣ
ଦେଖନ୍ତୁ, ଇଆଡ଼େ ଟିକେ ଦେଖନ୍ତୁ।
ଆସିଗଲା?
Hi friends.
Craft ଜିନିଷ ନେଇ ଆସିଛି,
କ୍ରାଫ୍ଟ ଜିନିଷ ଆଉ କଣ?
ମତେ ବମ୍ବେରେ ଦେଖିଥିଲେ, ଏବେ ଦେଖନ୍ତୁ ରାଉରକେଲାରେ ଦେଖନ୍ତୁ ଅଧଘଣ୍ଟାରେ।
ଏଇଟା ବମ୍ବେ ଫ୍ୟାସନ୍ ତ କ୍ରାଫ୍ଟ ଜିନିଷ ଏଇଟା ବମ୍ବେ ଫ୍ୟାସନ୍ କିଏ?
କ୍ରାଫ୍ଟ ଜିନିଷ, କ୍ରାଫ୍ଟ ଜିନିଷ ଅଛି। ଆରେ ଏଇଟା ଫ୍ୟାସନ୍ ଜରି ନେଇକି ଯାଇଥିଲି ମୁଁ।
ହୁଁ, ହଁ, ଆଉ କଣ ନା ନୂଆ ଜରିଟା। ଇଏ କଣ କାହାର ସବୁ?
ଟି ସାର୍ଟ ସବୁ ସେମାନଙ୍କର, ତମର ନାହିଁ ଆଉ, ତମର
ଏମାନଙ୍କର ଆଣିଛୁ? କୋଉ କୋଉ ଖୁସିରେ ଆଣିଛୁ? ହୁଁ,
ତମର ବି ଆସିବ।
ନାହିଁ।
ନାଇଁ, ମୋର ଦରକାର ନାହିଁ। ତମେ ମାନେ ପଇସା ଇନକମ୍ରୁ ସାଙ୍ଗେ ସାଙ୍ଗେ କିଣା।
ହୁଁ, ସାଙ୍ଗେ ସାଙ୍ଗେ।
ହଁ,
ହୁଁ,
ପଇସା ରଖିବ।
ଆଚ୍ଛା, ତୁ ଯା ପଇସା ରଖିବୁ ଆଉ ନାଇଁ କି?
ସେଇଟା ତ ଜଣା ଅଛି।
କେବେ ରଖିବୁନି ନା?
ସାର୍ଟଟା ଭଲ ଲାଗୁଛି, ଭଲ ଲାଗୁଛି ସାର୍ଟଟା।
ନା, ପଇସା ରଖିକି କଣ ହବ କହିଲ? ଦେଖି ଦେଖି ଶୁଙ୍ଘି ଶୁଙ୍ଘି ଶୋଇପଡ଼ିବି।
ଏଥର ଯାହା ସବୁ ତୋର ଇନକମ୍ କରିବୁ ସବୁ ମତେ ଆଣିକି ଦବୁ ହେଲା।
ହଉ।
ମୁଁ କହିଲି ଭଲ ଲାଗୁଛି।
ଦବୁ, ମୁଁ ସିନା ଦେଲେ ତୁ କିଣିବୁ, ବୁଝିଲୁ? ମତେ କହିଦେଇଛି ମାନେ 3-4 ମାସ ପର୍ଯ୍ୟନ୍ତ ମତେ ପଇସା ମାଗିବନି, ତାମାନେ ଏଇସବୁ କିଣିବ ଏଇଆ ନା?
ହୁଁ ହୁଁ।
ହୁଁ, ତୋର କିଛି ଆଣିଲୁନି
ତମର ମୋର ପରେ ଆଣିବା, ଆମର ଟିକେ ବେଶୀ ଟାଇମ୍ ଲାଗିବ ନା।
ପରେ?
ଦେଖ ଏମାନେ ଦେଖ ସାଙ୍ଗେ ସାଙ୍ଗେ ଚଏସ୍ କରିଦେଲେ।
ହଁ,
2000 ଭିତରେ ସବୁ ଅଣା ହେଇଛି।
କେତେ ଟଙ୍କା?
2000।
2000 ଭିତରେ ଆଣିଛ?
ହୁଁ,
ଆଚ୍ଛା, ଦିଟା ସାର୍ଟ, ଦିଟା ଆ ଭିତରୁ ପିକୁନର କୋଉଟା ଆଉ ତା ବାବାର କୋଉଟା?
ଦିଟା ଟି ସାର୍ଟ। ଏଇ ଓପରଟା ବାବାଙ୍କର, ତଳଟା ଏକା।
ସବୁ ତ ଏକା ସାର୍ଟ। ଏକା ଆଣିଲନି, ଏକା ଆଣିଲନି, ଦି ଜଣ ପିନ୍ଧିଥାନ୍ତେ।
ତମେ ଏକା ଗୋଟେ କଣ ଟି ସାର୍ଟ ନେଇ ଆସିବ ପରେ ଆଉ।
ବଢିଆ ଲାଗୁଥିଲା ଏକାଟା।
ହଁ, ଏକା କିଛି ନଥିଲା, ଆର ଉପର ସାଇଜ ନାହିଁ, ତାର ତଳ ସାଇଜ ନାହିଁ।
ଓ ଏମିତି ଏଇଟା ବି ଭଲ ଲାଗୁଛି। ଏଇଟା କାହାର?
ଏଇଟା ବାବାଙ୍କର। ବଢ଼ିଆ ଲାଗୁନି ଟି ସାର୍ଟଟା?
ହଁ।
ଏଇଟା ସବୁଠୁ ଭଲ ଲାଗୁଛି।
ଦେଖିବା, ମତେ ଏଇଟା ବଢ଼ିଆ ଲାଗୁଛି ସବୁଠୁ।
ମତେ ଏଇଟା ଭଲ ଲାଗୁଛି। ନା ନା, ମତେ ସବୁଠୁ ବ୍ଲାକ୍ଟା ଭଲ ଲାଗୁଛି, ବ୍ଲାକ୍ଟା।
ବଢ଼ିଆ ଲାଗୁଛି ଏଇଟା କିନ୍ତୁ।
ଭଲ ଲାଗୁଛି ନା?
ହୁଁ।
ପିକୁନ ପାଇଁ ମୁଁ ପଛରେ ଚଏସ୍ କଲି ବ୍ଲାକ୍ଟା।
ସେଇଟା ମତେ ଭଲ ଲାଗୁଥିଲା, କିନ୍ତୁ ପଇସା ପାଇଁ।
ଭଲ ଲାଗୁଛି। ପ୍ରଥମ ଇନକମରେ ତାର ଆଣିଲା ତା ବାବା, ଆଉ ପିକୁନ ପାଇଁ ଆଣିଛି, ଭାଇ ପାଇଁ ଆଣିଛି, ଆଉ ମୋ ପାଇଁ ଆଣିବୁ ପଛରେ ନାଇଁ?
ହୁଁ।
ମୋ ପାଇଁ ଆଣିବୁ? ମୋ ପାଇଁ କାହିଁକି ଆଣିବୁ? ଦରକାର ନାହିଁ। ମତେ ଖାଲି ଚୁଡ଼ି ଦେଇଦେବୁ, ହେଇଯିବ ମୋର।
କାଇଁ ଦରକାର ନାହିଁ? ସେମିତି ତ ମୁଁ ଦିଏନି କି ତମକୁ ଦଉନି କି ବର୍ଥଡେରେ ଗିଫ୍ଟ?
ହଁ।
ମଦର୍ସ ଡେରେ ସେ ସବୁ ଗିଫ୍ଟ ମୁଁ ଦଉନଥିଲି କି?
ତାର ପଇସାଟା ତୁ ମୋ ଉପରେ ବି ଖର୍ଚ୍ଚ କରିବୁ।
ହୁଁ।
ଆଚ୍ଛା।
ତମେମାନେ ଆମ ଉପରେ କେତେ ଖର୍ଚ୍ଚ? ତ ଏଇଟା ତ କିଛି ବି ନାହିଁ।
ଆଚ୍ଛା, ଏମିତି କି?
ଆଉ ଗୋଟେ ଜିନ୍ସ ଆଣିବି ଭାବୁଥିଲି ଯେ।
ଆଚ୍ଛା ଆଚ୍ଛା। ହଁ, ଦେଖିଲୁ ଆଉ ଆଣିବୁ ଆଉ ନାଇଁ।
ଆଉ ନାଇଁ, ପିକୁନ ମୁଁ 3 ବର୍ଷ ପାଇଁ ତିନିଟା କିଣିଦେଇ ସରିଲା।
ତିନିଟା ନାଇଁ ତ ଦିଟା।
ନା ନା, ଗୋଟେ ବାବା ବାବା ବାବା, ଗୋଟେ ଫେରେଇକି ଜିନ୍ସ ଆଣିବ।
ହଁ, 2 ବର୍ଷ ପାଇଁ ଦିଟା କିଣିଦେଇଛି।
ଗୋଟେ ଆ ଭିତରୁ ରଖିଦେବା କି ଦୁର୍ଗା ପୂଜାରେ ପିନ୍ଧିବ?
ସବୁ ତ ଦୁର୍ଗା, ଆଉ କଣ ମାନେ ଡେଲି ୟୁଜ୍ ଏଇଟା ପିନ୍ଧିବେ ନା କଣ କାଲିଠୁ?
ହୁଁ।
ସବୁ ଦୁର୍ଗା ପୂଜା ପାଇଁ।
ଏଇ କପଡ଼ାଟା ଭଲ ଅଛି,
ଆଉ
ହୁଁ,
ଭଲ ଅଛି।
ଆଉ ଆମର ବମ୍ବେ
ବଢ଼ିଆ ଲାଗିବ ପିନ୍ଧିବାକୁ।
ହଁ।
ଫ୍ୟାସନର ସହିତ ଗୋଟେ ଏମିତିଆ ଲିଙ୍କ ଅଛି, ଆମେ ଥରେ ଗଲେ ଦିଥର ଯାଉ। କଣ ପାଇଁ କୁହ? ଆମେ ଆସିଲା ପରେ ଆମ ଘରେ ଗୋଟେ ଜିନିଷ ଭଲ ଲାଗିବନି।
ହୁଁ।
ଭଲ ଲାଗିବ।
ତାମାନେ ସେ ମତେ କହିକି ଯାଇନଥିଲା।
ତାମାନେ
ମୁଁ ତମେ ମତେ ପଚାରିଲନି କୁଆଡେ?
ଆରେ, ମତେ ଫାଷ୍ଟ କହିଲା,
ମତେ ସନ୍ଧ୍ୟାବେଳୁ ପଚାରୁଛନ୍ତି ସେ କୁଆଡେ ଯିବ କହୁଛି।
ମତେ ଫାଷ୍ଟ କହିଲା କ୍ରାଫ୍ଟ ଜିନିଷ ଆଣିବାକୁ ଯିବି।
ମତେ ବି ତ ସେଇଆ କହିଛି।
କ୍ରାଫ୍ଟ ଦୋକାନକୁ ଗଲେ ମତେ ରାସ୍ତାରେ କହୁଛି ଟିକେ ବମ୍ବେ ଯିବା।
ବମ୍ବେ।
ଆରେ,
ମାନେ ବମ୍ବେ ଫ୍ୟାସନ୍।
ହଁ।
ବମ୍ବେ ଫ୍ୟାସନ୍ ପଶିଲା କହୁଛି ଲେଡ଼ିଜ୍ ପଟେ ପଶିବା।
ହଁ।
ଲେଡ଼ିଜ୍ ପଟେ ପଶିଲା କହୁଛି ନାଇଁ ନାଇଁ, ଜେଣ୍ଟସ୍ ପଟେ ପଶିବା। ମୁଁ ତ ବାଇଆ ହେଇଗଲି ଆଉ।
ହୁଁ।
ତାପରେ ସେଇଠି ଯିଏ ଆମର ଷ୍ଟାର୍ଟିଂରେ ଯିଏ ସେଣ୍ଟ ଦିଏନି ବାବାଙ୍କୁ,
ମା। ହଁ।
ପିକୁନ ସାର୍ଟଟା
ସେ କହୁଛି, "आप लोग जाइए अंदर, पापा को यहाँ रहने दीजिए, हम थोड़ा बात करेंगे।" ମୁଁ କହିଲି ନାଇଁ ନାଇଁ।
ମୁଁ ଗୋଟେ ଚଏସ୍ କରିଛି।
ରୁହ ଟିକେ, ହଁ, କଣ କହିସାରୁ, ସେ କଣ କହୁଛି।
ମୁଁ କହିଲି କି ନାଇଁ ନାଇଁ, ଆମେ ତାଙ୍କ ପାଇଁ ଆସିଛୁ, ତାଙ୍କର କିଣା ହବ। କହିଲେ ଓହୋ ଉନକୁ ମୁଁ ଆମେ ଟିକେ କଥା, ତମେ ଯାଅ ଭିତରକୁ ଯାଅ, ଦେଖୁଥାଅ।
ଓହୋ, ସେ କଣ କଲେ, ବାପା ସାଙ୍ଗେ କଥା ହଉଛନ୍ତି ତମେ। ଆଉ ସବୁବେଳେ ଆମେ କିଣିବା ପାଇଁ ଯାଆନ୍ତି ନା ବେଶୀ, ଯାହା ବି କିଣାଯାଏ ଆମେ କିଣୁ। ଆଉ ଭଲ, ତାମାନେ ଏଇଟା ପାଇଁ ଯାଇଥିଲୁ। ମୁଁ ଭାବୁଛି କ୍ରାଫ୍ଟ ପାଇଁ ଯାଇଛି ନା ଆଉ। ହୁଁ। ବଢିଆ ହେଲା।
ଏଇ ତ କିଣିଲା ପରେ ସବୁ କହୁଛନ୍ତି ବେକାର କିଣିଲ, ବେକାର କିଣିଲ।
ହେଲେ
ଆଉ ନେକ୍ସଟ ଟାଇମ୍ ମୁଁ କିଛି କିଣିବିନି, ଖାଲି ମୋର କିଣିବି, ଆଉ କାହାର କିଛି କିଣିବିନି।
ହଁ, ନା ନା, ବେକାର ନାହିଁ, ବେକାର କଥା ପଡ଼ିନି। ଇଏ ମାନେ 2000 ଟଙ୍କାରେ ଚାରିଟା ଆଣିଛ ନାଇଁ? 2000 ଟଙ୍କାରେ ଚାରିଟା ଆଣିଛ।
ହଁ।
ଚାରିଟା ହେଲେ ମାନେ ଗୋଟା କଣ 500 600 ଏମିତି ପଡ଼ିଲା ନା କଣ?
ଡିସକାଉଣ୍ଟ ହେଇକି ସବୁ ପଡ଼ିଛି, କୋଉଟା 400 500।
ଡିସକାଉଣ୍ଟ ହେଇକିରି, ଓ ଡିସକାଉଣ୍ଟ ଅଛି, ନହେଲେ ଇଏ ଆହୁରି ବେଶୀ ପଡ଼ିଥାନ୍ତା ନା?
ବେଶୀ ପଡ଼ିଥାନ୍ତା।
ଓହୋ।
20% ଡିସକାଉଣ୍ଟ ଚାଲିଛି ଏ ପୂଜା ପାଇଁ।
20% ଡିସକାଉଣ୍ଟ ଚାଲିଛି।
ଆଚ୍ଛା, ହଉ ଠିକ ଅଛି।
ସବୁ ଆଇଟମରେ।
ବଢ଼ିଆ ଲାଗିବ।
ଆଉ ବଢ଼ିଆ ଲାଗିଲା। ଆଉ ତାଙ୍କର ଏଗୁଡ଼ା ଦୁର୍ଗା ପୂଜା ରଖିଦେବା, ଦି ଚାରିଟା ଯାକ ପିନ୍ଧିବେ ଆଉ ହେଲା।
ହଉ।
ଆଉ ଏମିତିଆ ଇନକମ୍ କର, ଏମିତି ଗୋଟେ ଗୋଟେ ସମସ୍ତଙ୍କର କିଣି ନିଜ ପାଇଁ ବି ବଞ୍ଚେଇକି ରଖ।
ଇନକମ୍ କର।
ହୁଁ।
ହୁଁ।
ଦରକାର ବେଳେ କାମରେ ଆସିବ, ବୁଝିଲେ? ବହୁତ ଖୁସି ଲାଗିଲା, ଯାହାକି ଝିଅର ଫାଷ୍ଟ ଇନକମ୍ରେ ସେ କିଣିକି ଦେଇଛି। ମାନେ
ମୁଁ କହିଲି କି ଆଗରୁ ଏମିତି ଇନକମ୍ କରୁଥିଲି, ବଟ୍ ଏଇଟା ଛୋଟ ମୋଟ ଏମିତି।
ଆଗରୁ ସବୁ ପ୍ରମୋସନ କରୁଥିଲେ, କିନ୍ତୁ ସେଥିରେ ମାନେ ଏତେ ସବୁ ନା, ଏଟା କଣ ସେ ତାର ମେହନତରେ ମାନେ ନିଜେ ବନେଇକି ନିଜେ ଏସବୁ କରୁଥିଲା, ତାକୁ ଏଇଟା ମାନେ ଭଲ ଲାଗିଲା ଏମିତି।
ପ୍ରପର ଇନକମ୍ କୁହାହବନି।
ଆଉ ଯାହା ହଉ, ବଢ଼ିଆ, ଏମିତି ଆଶୀର୍ବାଦ କରନ୍ତୁ ଆପଣମାନେ, ଏମିତି ଝିଅ ଟିକେ ଆଗକୁ ଏମିତି ଯାଉ। ଆଉ ଏମିତି ସବୁ ଖୁସିରେ ସବୁ ଠିକ୍ ଠାକ୍ ଭଲ ଲାଗିଲା ଆଉ।
କେତେ ଭଲ ଲାଗିଲା? ତମକୁ ବେଶୀ ଭଲ ଲାଗିଲା, ତାଙ୍କର ଆସିନି ତ।
ହୁଁ। ନା ନା, ମତେ ଭଲ ଲାଗୁଛି। ମତେ ଯିଏ ମାନେ ଯାହାର ବି ଆସିଲେ ମତେ ଖୁସି ଲାଗେ। ମୋର କଣ, ମୁଁ କୁଆଡ଼େ ଯାଉଛି ବେଶୀ?
ଆଚ୍ଛା।
ଏମାନେ ତ ବେଶୀ ବାହାରକୁ ଯାଉଛନ୍ତି ନା, ନୁହେଁ କି?
ଫିର୍ ବି
ହଁ, ହଉ।
ତମର ମୋର ଟିକେ ମନୀଷ ମଲହୋତ୍ରା ଲେହେଙ୍ଗା କିଣିବା କି?
ହୁଁ।
ନା ନା ନା, ହେଲେ ବାବା,
ସବ୍ୟସାଚୀ।
ମନୀଷ, ହଁ, ସବ୍ୟସାଚୀ ନେଇଯା।
ଘର ବାଡ଼ି ବିକ୍ରି କରି କିଣିବୁ ନା କଣ?
ସବ୍ୟସାଚୀ।
ହୁଁ।
ସବ୍ୟସାଚୀ।
ସବ୍ୟସାଚୀ ଶାଢ଼ୀ ଗୋଟେ ହେଇଯାଉ।
କଣ କହିଲୁ?
ସବ୍ୟସାଚୀ।
ନା।
ନାଇଁ।
ତୋ ବାହାଘର କିଣିବା।
ଫିର୍ କେବେ କିଣିପାରିବାନି।
କାହିଁକି ତୁ ବାହା ହବୁନି?
ବାହାଘର କିଣିବା।
ଘରେ ରହିବୁ।
ଏମିତି ଖାଲି ପିନ୍ଧିଦବା।
ଘରେ ରହିବୁ, ମୁଁ ତତେ ବନେଇକି ଦଉଥିବି ଏମିତି। ହଁ।
ହଁ, ମୁଁ ତମକୁ ପେମେଣ୍ଟ ଦେଇଦେବି।
ନା, ମୋର ପେମେଣ୍ଟ ଦରକାର ନାହିଁ।
ପେମେଣ୍ଟ ଦେଇଦେବି ତମକୁ ବନେଇବାର।
ହୁଁ। ନା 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 ନା, ହବନି।
ଲାଇଫ ବର୍ବାଦ କରିବିନି।
ହୁଁ, ଆମର ସବୁ ଲାଇଫ ବର୍ବାଦ ହେଇଛି କି?
ତମେ ଜାଣିଥିବ, ମତେ କଣ ଜଣା।
ନା ନା, ବାହା ହବୁ ନା ଆଉ।
ନା।
ବାହା ହବୁ।
ଜଷ୍ଟ because ଗୋଟେ ରୁଲ ରହିଯାଇଛି ବାହା ହବାର, ସେମିତି କିଛି ନାହିଁ।
ହଁ, କିଛି ଚାକିରି ବାକିରି କରିବୁ, ବାହା ହବୁ।
କିଛି ତାହେଲେ ଯଦି ମତେ ଯଦି ବାହା ହେବାକୁ ପଡ଼ିବ ଚାକିରି କରି, ତାହେଲେ ତ ମୁଁ ଭାଇ ମୁଁ ଚାକିରି ବାକିରି କରିବିନି କିଛି।
ମୋତେ ଖାଇବାକୁ।
Okay, bye.
Bye.
Like କରିଦେବେ, କମେଣ୍ଟ କରିଦେବେ, ଆଉ ଟିକେ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ବି ଟିକେ କରିଦେବେ। ଟିକେ ସ୍ଲୋ ସ୍ଲୋ ବଢ଼ୁଛନ୍ତି ଆମର ସବସ୍କ୍ରାଇବର।
ସବସ୍କ୍ରାଇବ ଆଉ କେହି କରୁନାହାନ୍ତି ବେଶୀ, ଆଉ ବହୁତ କମି ଯାଇଛି ଟିକେ ସବସ୍କ୍ରାଇବ।
କରୁନାହାନ୍ତି। ଆମେ ଏବେ ଟିକେ, ତମେ ବେଶୀ କଣ୍ଟେଣ୍ଟ ପକଉନ।
ନା ନା, ପକଉନି ମୁଁ ଆଉ ଭିଡ଼ିଓ ବି କରିପାରୁନି, ଟିକେ ସମୟ ହଉନି।
ଟିକେ ବିଜି ରହିଯାଉଛନ୍ତି। ଆଉ ମୁଁ ଭାବୁଛି ଏଇଟା ମୁଁ କିଣିଦେବି ଚ୍ୟାନେଲଟା ତାଙ୍କଠୁ।
ହଁ। କିଣିଦବୁ।
କ'ଣ କହୁଛ? ଚ୍ୟାନେଲଟା ମୁଁ କିଣିଦେବି, ରାଉରକେଲା ଦିଦି। କ'ଣ କହୁଛ ବାବା?
ହଁ, ଚ୍ୟାନେଲଟା ପୁରା ତୋର।
ମୁଁ କିଣିଦଉଛି।
ତୋ ଚ୍ୟାନେଲ ତୋର, ସବୁ ତ ତୋର ଆଉ।
ମୁଁ କିଣିଦଉଛି, ମୁଁ ବି ରାଉରକେଲା ଦିଦି।
ହଁ।
କ'ଣ କହୁଛ?
ଦଦା।
ତୁ ଯୋଉଦିନ ଭିଡ଼ିଓ କରିବୁ ସେଦିନ ରାଉରକେଲା ଦିଦି, ଆଉ ଯୋଉଦିନ ଆମେ କରିବୁ ସେଦିନ ରାଉରକେଲା ଭାଇ।
ତାହେଲେ ଆଜି ବାଲାଟା ରାଉରକେଲା ଦିଦି ଆଉ।
ଶ୍ଵେତା।
Okay, bye bye.